ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ କୋରାପୁଟ ଜିଲ୍ଲା ସୁନାବେଡ଼ା ପୌର ପରିଷଦ ଅନ୍ତର୍ଗତ ସୁନାବେଡ଼ା 1 ସ୍ଥିତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଠାରେ ସୁନାବେଡ଼ା ପୋଲିସ ତରଫରୁ ସାଇବର ଠକେଇ ସଚେତନ ରଥ ଅଭିଯାନ 2023 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସାଇବର ରଥର ସୁଚାରୁ ରୂପରେ ପରିକ୍ରମା କରାଇବା ପାଇଁ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସୁନାବେଡ଼ା ପୌର ପରିଷଦର ଅଧ୍ୟକ୍ଷ ରାଜେନ୍ଦ୍ର କୁମାର ପାତ୍ର, ଏସ୍ଡିପିଓ ମନୋଜ କୁମାର ବେହେରା, ସୁନାବେଡ଼ା ଆଇଆଇସି ରମଣୀ ରଞ୍ଜନ ଦଳେଇ, ବିଇଓ ଚେମେଲି ମଜୁମଦାର, ତହସିଲଦାର ଜ୍ୟୋତି ରଥ, ସୁନାବେଡ଼ା ସରକାରୀ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମମତା ପାତ୍ର ଉପସ୍ଥିତ ଥିଲେ। ଅତିଥିମାନେ ସାଇବର ଠକେଇ କ'ଣ, ଏଥିରୁ ବଞ୍ଚିବା ପାଇଁ କି ପଦକ୍ଷେପ ନେବା ଜରୁରୀ, ସେ ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ବୁଝାଇଥିଲେ। ସେହିପରି ଅନ୍ୟତମ ଅତିଥି ଭାବରେ 5 ନମ୍ବର ୱାର୍ଡର କାଉନସିଲର ମନୋଜ ସୁନା, 2 ନମ୍ବର ୱାର୍ଡର ରାମ ବେନିଆ ଉପସ୍ଥିତ ରହି ନିଜର ବକ୍ତବ୍ୟ ରଖିଥିଲେ। କୋରାପୁଟ ପୋଲିସ ଷ୍ଟେସନ ଇନ୍ସପେକ୍ଟର ସତ୍ୟଭାମା ବେହେରା ମଞ୍ଚ ପରିଚାଳନା କରିଥିଲେ। ଏସ୍ଆଇ ଦୀପକ କୁମାର ବାରିକ, ଏଏସ୍ଆଇ ବାଳକୃଷ୍ଣ ରଥ, ଏଏସ୍ଆଇ କିଶୋର ଚନ୍ଦ୍ର ବେହେରା କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଛାତ୍ରଛାତ୍ରୀମାନଙ୍କର ଚିତ୍ରାଙ୍କନ ଓ ଭାଷାଜ୍ଞାନ ପ୍ରତିଯୋଗିତା କରାଯାଇଥିଲା। ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଅମୂଲ୍ୟ ମାହାଳି, ସୁଶାନ୍ତ ଖରା, ବିନୋଦ ଖିଲ, କମଳଲୋଚନ ମହାରଣା, ଅକ୍ଷୟ ଗୌଡ଼ ଉପସ୍ଥିତ ରହି ସହଯୋଗ କରିଥିଲେ। ଶେଷରେ କୋରାପୁଟ ପୋଲିସ ଷ୍ଟେସନ ଇନ୍ସପେକ୍ଟର ସତ୍ୟଭାମା ବେହେରା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସେହିପରି ସିମିଳିଗୁଡ଼ା ସୀତମ ଇଞ୍ଜିନିୟରିଂ କଲେଜରେ ମଧ୍ୟ ସାଇବର ସଚେତନତା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କୃଷ୍ଣ ସିଂ, ସିମିଳିଗୁଡ଼ା ବ୍ଲକ ଅଧ୍ୟକ୍ଷା ଲିଲି ଅଣ୍ଟାବିରିଆ, ସିମିଳିଗୁଡ଼ା ଅତିରିକ୍ତ ବିଡିଓ ଧୀରେନ୍ଦ୍ର କଣ୍ଟାଗିରି, ସୁନାବେଡ଼ା ଏସ୍ଡିପିଓ ମନୋଜ କୁମାର ବେହେରା, ସୁନାବେଡ଼ା ପୌର ପରିଷଦ ଅଧ୍ୟକ୍ଷ ରାଜେନ୍ଦ୍ର କୁମାର ପାତ୍ର, କୋରାପୁଟ ଟାଉନ ଥାନା ଅଧିକାରୀ ସତ୍ୟଭାମା ବେହେରା, ସିମିଳିଗୁଡ଼ା ଏସ୍ଡିପିଓ ବିନୋଦିନୀ ବେହେରା, ସିମିଳିଗୁଡ଼ା ଆଇଆଇସି ସଚିନ୍ଦ୍ର ପ୍ରଧାନ, ଏଏସ୍ଆଇଡିବି ପ୍ରଭୁ ସାହା ଏବଂ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। କୋରାପୁଟରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ବସୁଧା ମିଡିଆ।
ଯେଉଁ ସଚେତନତା, ଯେଉଁ ସାଇବର ଇଏ ହେଉଛନ୍ତି, ସବୁ ଠକେଇ ମାମଲାରେ ଫସୁଛନ୍ତି, ତା ଉପରେ ଆପଣ କ'ଣ କହିବେ?
ବର୍ତ୍ତମାନ ରାଜ୍ୟରେ ସାଇବର ଫ୍ରଡ଼୍ ବହୁତ ମାତ୍ରାରେ ମାତିଲାଣି। ତାକୁ ରୋକିବା ପାଇଁ, ଜନସଚେତନ କରିବା ପାଇଁ, ଆବାଳ ବୃଦ୍ଧ ବନିତାକୁ ଏଇ ଦିଗରେ ସଚେତନ କରି ସାଇବର କ୍ରାଇମକୁ କେମିତି କଣ୍ଟ୍ରୋଲ କରିବା ପାଇଁ ବର୍ତ୍ତମାନ ରାଜ୍ୟ ସରକାର ସାଇବର ସେଫ୍ଟି କ୍ୟାମ୍ପେନିଂ ଆରମ୍ଭ କରିଛନ୍ତି। ତେଣୁ ପ୍ରତ୍ୟେକ ସ୍ତରରେ ଆମେ ବିଭିନ୍ନ ବର୍ଗର ଲୋକଙ୍କୁ ଆମେ ସଚେତନ କରାଉଛୁ, ତାଙ୍କୁ କହୁଛୁ ଏବଂ ସାଇବର କ୍ରାଇମରୁ କେମିତି ଦୂରେଇ ରହିବେ, ସାଇବର ଫ୍ରଡ଼ରୁ ଯେମିତି ଦୂରେଇ ରହିବେ, ତା ପାଇଁ ଆମର ସଚେତନ ଏବଂ କିଛି ତାଙ୍କ ପାଇଁ ଉପଦେଶ ଏବଂ କିଛି କାର୍ଯ୍ୟାବଳୀ ଆମେ ଦେଇଛୁ। ବୁଲି ବୁଲି ଲୋକଙ୍କୁ ସଚେତନ ଆଉ ସତର୍କ କରିବା ପାଇଁ ଏଇ ପ୍ରୟାସ ଜାରି ରହିଛି।
SSD ହାଇସ୍କୁଲରେ ଅଛୁ। ମୁଁ ପ୍ରଥମେ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେଉଛି ଏବଂ ସ୍ଥାନୀୟ ପ୍ରଶାସନକୁ ଧନ୍ୟବାଦ ଦେଉଛି। ସାଇବର କ୍ରାଇମ୍ ଉପରେ ଆମେ ଏଠି ପିଲାଙ୍କୁ ଆୱାରନେସ୍ ଦେଇଛୁ। ଏହା ନିହାତି ଆବଶ୍ୟକ ଥିଲା ପିଲାଙ୍କ ପାଇଁ। ବର୍ତ୍ତମାନ ଯୁଗରେ ଏ ସୋସିଆଲ ମିଡ଼ିଆ ଯେହେତୁ ସେମାନେ ବହୁତ ଆକ୍ଟିଭ୍ ରହୁଛନ୍ତି, ଏହା ନିହାତି ଆବଶ୍ୟକ ଥିଲା। ସାଇବର କ୍ରାଇମ୍ ଉପରେ ଆମେ କେମିତି ସଚେତନ ହେବା, ଏ ଆମ ପିଲାମାନଙ୍କୁ ଉଦ୍ଦେଶ୍ୟ ମିଳିଛି।